ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସୁଥିବା ପରିବେଶ ବିଜ୍ଞାନର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିଥିଲେ। ଆଜି ଆମେ ମାନସିକ ଦକ୍ଷତାରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି ଲେଖ। ପ୍ରଥମ ଦେଇଛି କ'ଣ? 17, 23, 30। ଏଠି କେତେ ହେବ? ପିଲାମାନେ ଦେଖ, 17ରୁ 23 କେତେ ଅଧିକ? 6 ଅଧିକ। 23ରୁ 30 କେତେ ଅଧିକ? 7 ଅଧିକ। ତା ଅର୍ଥ 30ରେ 8 ଯୋଗ କରିଦେଲେ ଆମେ ଉତ୍ତରଟି ପାଇଯିବା। 30ରେ 8 ଯୋଗ କଲେ କେତେ? 38। ଅପସନ୍ 38 ଅଛି କି? କ ଦେଇଛି 36, ଖ ହେଲା 37, ଗ ହେଲା 38, ଘ ହେଲା 39। ଠିକ୍ ଉତ୍ତରଟି ହେଉଛି କେତେ? 38। 77 ନମ୍ବର ପ୍ରଶ୍ନ, 4, 12, 36 ଏବଂ କୋଠରୀ ଦିଆହେଇଛି, କୋଠରୀରେ କେଉଁ ସଂଖ୍ୟାଟି ରହିବ? ଅପସନ୍ କ ଦେଇଛି 72, ଖ ଦେଇଛି 108, ଗ ଦେଇଛି 324, ଘ ଦେଇଛି 216। ପିଲାମାନେ ଦେଖ, ଏଠି 4 ଅଛି, ଏଠି କେତେ ଅଛି? 12 ଅଛି। 4ର କେତେ ଗୁଣରେ 12 ହେବ? 4ର 3 ଗୁଣରେ 12 ହେବ। ସେହିପରି 12ର 3 ଗୁଣରେ 36 ହେବ। ସେହିପରି 36ରେ ଆମେ 3 ଗୁଣ ଦେବା, 3 ଗୁଣ କେତେ ହେବ? 36 3 ଗୁଣ 108 ହେବ। ତେଣୁ ଖ ଉତ୍ତରଟି ଠିକ୍, 108। ଅପସନ୍ ଖ ହେଉଛି ଠିକ୍ ଉତ୍ତର। 78 ନମ୍ବର ପ୍ରଶ୍ନ, 50 ମିଟର ଲମ୍ବ ଏକ ରାସ୍ତାର ପାର୍ଶ୍ୱରେ 5 ମିଟର ଅନ୍ତରରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଦରକାର ହେବ? ଅପସନ୍ କ ଦେଇଛି 9ଟି, ଅପସନ୍ ଖ ଦେଇଛି 10ଟି, ଅପସନ୍ ଗ ଦେଇଛି 11ଟି, ଘ ଦେଇଛି 12ଟି। ପିଲାମାନେ ଦେଖ, ଆମ କେତେ ମିଟର ଲମ୍ବ ବିଶିଷ୍ଟ ରାସ୍ତା? 50 ମିଟର। ତେଣୁ 50 ମିଟର ଲମ୍ବ ବିଶିଷ୍ଟ ରାସ୍ତାର ଗୋଟିଏ ପାର୍ଶ୍ୱରେ 5 ମିଟର ଅନ୍ତରରେ ଖୁଣ୍ଟ ପୋତା ହେବ। କେତେ ଖୁଣ୍ଟ ଲାଗିବ? ତା ଅର୍ଥ କ'ଣ କରିବା? 50ର 5 ହରିଦେବା, ଯେତିକି ଭାଗଫଳ ବାହାରିବ ତାର 1 ମିଶାଇ ଦେବା, କାରଣ ଦୁଇଟି ଖୁଣ୍ଟ ମଧ୍ୟରେ ଗୋଟିଏ ବ୍ୟବଧାନ। ଉତ୍ତରଟି କେତେ ହେବ? 50ର 5 ହରିଦେଲେ କେତେ ହେବ? 10। 10ରେ 1 ମିଶାଇଲେ କେତେ ହେବ? 11। ଅପସନ୍ କ ହେଉଛି ଠିକ୍ ଉତ୍ତର। 79 ନମ୍ବର ପ୍ରଶ୍ନ, 19 ପାଇଁ ରୋମାନ ସଂଖ୍ୟାଟି କେତେ ହେବ? ଅପସନ୍ କ ଦେଇଛି ଡବଲ୍ ଏକ୍ସ, ଅପସନ୍ ଖ ଦେଇଛି ଏକ୍ସ I X, option ଗ ଦେଇଛି ଏକ୍ସ ଡବଲ୍ I, option ଘ ଦେଇଛି ଡବଲ୍ ଏକ୍ସ I. ପିଲାମାନେ ଦେଖ, 19 ଅର୍ଥ 10 ଯୁକ୍ତ 9। 10ର ମୂଲ୍ୟ କେତେ? 10ର ମୂଲ୍ୟ ଏକ୍ସ, 9ର ମୂଲ୍ୟ କେତେ? I X. ଉତ୍ତରଟି କେତେ ହେବ? ଖ ଅପସନ୍ଟି ଠିକ୍, ଏକ୍ସ I X. 80 number ପ୍ରଶ୍ନ, ଦତ୍ତଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଅପସନ୍ କ ଦେଇଛି 8ଟି, ଅପସନ୍ ଖ ଦେଇଛି 10ଟି, ଅପସନ୍ ଗ ଦେଇଛି 12ଟି, ଅପସନ୍ ଘ ଦେଇଛି 14ଟି। ପିଲାମାନେ ଦେଖ, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପ୍ରଥମ ଦେଖ, ଗୋଟିଏ ତ୍ରିଭୁଜ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ଅଛି। ତାପରେ ଦେଖ, ଏଇଭଳି 6ଟି, 7ଟି, 8ଟି, 9ଟି, ଟୋଟାଲ ଉପରେ 10ଟି। କେତୋଟି ହେବ? କେତୋଟି ହେଲା ଉତ୍ତର? 10ଟି। ଏହି ଚିତ୍ରରେ 10ଟି ତ୍ରିଭୁଜ ଅଛି। 81 ନମ୍ବର ପ୍ରଶ୍ନ, 30 ମିନିଟ୍ ଯେ 1 ଘଣ୍ଟାରେ କେତେ ଭାଗ? ପିଲାମାନେ ଆମେ ଜାଣିଛନ୍ତି 1 ଘଣ୍ଟା ଯେ 60 ମିନିଟ୍, 60 ମିନିଟ୍ ଅଧା କେତେ? 30 ମିନିଟ୍। ତେଣୁ 1 ଘଣ୍ଟାର ଅଧା, ତେଣୁ ଅପସନ୍ କ ଦେଇଛି ଠିକ୍ ଉତ୍ତର, ଅଧା। 82 ନମ୍ବର ପ୍ରଶ୍ନ, 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5 ସମାନ କେତେ? ଅପସନ୍ କ ଦେଇଛି 120, ଖ ଦେଇଛି 240, ଗ ଦେଇଛି 0, ଘ ଦେଇଛି 75। ପିଲାମାନେ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ 0 ଗୁଣିଲେ ତାର ମୂଲ୍ୟ କେତେ ହେବ? 0 ହେବ। ଏଠି କ'ଣ ଦେଇଛି? ଏଠି 2 ଗୁଣନ 5 ଗୁଣ 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5, ତା ମୂଲ୍ୟ କେତେ? 0। ଉତ୍ତର ହେଉଛି ଅପସନ୍ କ ହେଉଛି ଠିକ୍ ଉତ୍ତର, 0। 83 ନମ୍ବର ପ୍ରଶ୍ନ, 2ଟି କଲମ ଏବଂ 3ଟି ପେନସିଲର ମୂଲ୍ୟ ହେଉଛି 10 ଟଙ୍କା, ତେବେ 4ଟି କଲମ ଓ 6ଟି ପେନସିଲର ମୂଲ୍ୟ କେତେ ହେବ? ଦେଖ ପିଲାମାନେ, 2ଟି କଲମ ଏଠି ହେଲା 4ଟି କଲମ, 3ଟି ପେନସିଲ ଏଠି ହେଲା 6ଟି ପେନସିଲ। ତା ଅର୍ଥ ଯେଉଁ ପରିମାଣ ଦେଇଛି ତା ଡବଲ ପରିମାଣ ଅଛି। 2ଟି କଲମ 3ଟି ପେନସିଲ ମୂଲ୍ୟ ଯଦି 10 ଟଙ୍କା ହୁଏ, 2ର ଡବଲ ହେଲା 4ଟି କଲମ, 3ର ଡବଲ ବା 3 2 ଗୁଣ ହେଲା 6ଟି, ତା ଅର୍ଥ 10ର 2 ଗୁଣ 10 ଗୁଣ କେତେ? 20। ତା ଅର୍ଥ 4ଟି କଲମ ଓ 6ଟି ପେନସିଲର ମୂଲ୍ୟ ହେବ 20 ଟଙ୍କା। ଅପସନ୍ ଅଛି କି? ଅପସନ୍ ଖ ହେଇଛି 20 ଟଙ୍କା। ଅପସନ୍ ଖ ହେଉଛି ଠିକ୍ ଉତ୍ତର। 84 ନମ୍ବର ପ୍ରଶ୍ନ, କୋରାପୁଟ ଜିଲ୍ଲାକୁ ଲାଗି ଆମ ରାଜ୍ୟର କେତୋଟି ଜିଲ୍ଲା ଅଛି? ଅପସନ୍ କ ଦେଇଛି 2ଟି, ଅପସନ୍ ଖ ଦେଇଛି 4ଟି, ଅପସନ୍ ଘ ଦେଇଛି 3ଟି, ଅପସନ୍ ଘ ଦେଇଛି 5ଟି। କୋରାପୁଟ ଜିଲ୍ଲାକୁ ଲାଗି ଆମ ରାଜ୍ୟର କେତୋଟି ଜିଲ୍ଲା ଅଛି? ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 4ଟି। 85 ନମ୍ବର ପ୍ରଶ୍ନ, ପ୍ରଥମ କୋଠରୀର ସମ୍ପର୍କ ଦେଖି ଦ୍ୱିତୀୟ କୋଠରୀର ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ରହିବ ଲେଖିବା। ଏଠି ଜେଜେ, ଜେଜେମା, ପିଉସା, ଏଠି ହେଲା ଅଜା, ଆଈ, ଏଠି କ'ଣ ହେବ? ଅପସନ୍ କ ଦେଇଛି ବାପା, ଅପସନ୍ ଖ ଦେଇଛି ଦାଦା, ଅପସନ୍ ଗ ଦେଇଛି ମଉସା, ଅପସନ୍ ଘ ହେଲା ମାମୁଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମଉସା। 86 ନମ୍ବର ପ୍ରଶ୍ନ, ବୈଶାଖ, ଗ୍ରୀଷ୍ମ, ସେହିପରି ମାର୍ଗଶିର କ'ଣ ହେବ? ଅପସନ୍ କ ଦେଇଛି ବର୍ଷା, ଅପସନ୍ ଖ ଦେଇଛି ଶରତ, ଅପସନ୍ ଗ ଦେଇଛି ଶୀତ, ଅପସନ୍ ଘ ହେଲା ହେମନ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ହେମନ୍ତ। 87 ନମ୍ବର ପ୍ରଶ୍ନ, ଯଦି କ 1 ହୁଏ, ଖ 2 ହୁଏ, ଗ 3 ହୁଏ, ଘ 4 ହୁଏ ଏବଂ ଓ 5 ହୁଏ, ତେବେ ୱଙ୍କ ଅଙ୍କ କେତେ ହେବ? ଅପସନ୍ କ ଦେଇଛି 8, ଅପସନ୍ ଖ ଦେଇଛି 5, ଅପସନ୍ ଗ ଦେଇଛି 6, ଅପସନ୍ ଘ 7। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 6। 88 ନମ୍ବର ପ୍ରଶ୍ନ, ସୂତା, ଜାମା, କାଗଜ କ'ଣ ହେବ? ଅପସନ୍ କ ଦେଇଛି ପେନସିଲ୍, ଅପସନ୍ ଖ ଦେଇଛି କଲମ, ଅପସନ୍ ଗ ଦେଇଛି ବହି, ଅପସନ୍ ଘ ହେଲା ସ୍ଲେଟ୍। ସୂତା ଯେପରି ଜାମା, ସେପରି କାଗଜ କ'ଣ ହେବ? ବହି। ଅପସନ୍ ଗ ହେଉଛି ଠିକ୍ ଉତ୍ତର, ବହି। 89 ନମ୍ବର ପ୍ରଶ୍ନ, 1 କିଗ୍ରା ତୁଳା ଓ 1 କିଗ୍ରା ଲୁହା ମଧ୍ୟରେ କିଏ ଅଧିକ ଓଜନିଆ? ଅପସନ୍ କ ଦେଇଛି ତୁଳା, ଅପସନ୍ ଖ ଦେଇଛି ଲୁହା, ଅପସନ୍ ଗ ଦେଇଛି ଦୁଇଟିର ମୂଲ୍ୟ ସମାନ, ଅପସନ୍ ଘ ଦେଇଛି ଦୁଇଟିର ଓଜନ ଅସମାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଦୁଇଟିର ଓଜନ ସମାନ। ପୃଥିବୀ 3, ସେହିପରି ବୃହସ୍ପତି କେତେ ହେବ? ଅପସନ୍ କ ଦେଇଛି 4, ଅପସନ୍ ଖ ଦେଇଛି 5, ଅପସନ୍ ଗ ଦେଇଛି 6, ଅପସନ୍ ଘ ଦେଇଛି 7। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 5। 91 ପ୍ରଶ୍ନ, ମୁନା କୁନା ଠାରୁ ବଡ଼ କିନ୍ତୁ ରମା ଠାରୁ ସାନ ହେଲେ ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ କିଏ? ଅପସନ୍ କ ଦେଇଛି ମୁନା, ଅପସନ୍ ଖ ଦେଇଛି କୁନା, ଅପସନ୍ ଗ ଦେଇଛି ରମା, ଅପସନ୍ ଘ ଦେଇଛି ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କୁନା। 92 ନମ୍ବର ପ୍ରଶ୍ନ, ଯେପରି AD BC ସେହିପରି ZW କ'ଣ ହେବ? ଅପସନ୍ କ ଦେଇଛି MN, option ଖ ଦେଇଛି ST, option ଘ ଦେଇଛି XY, option ଘ ଦେଇଛି JK। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ XY। 93 number ପ୍ରଶ୍ନ, ଯେପରି ICE is equal to 935, ସେହିପରି BAG bag କ'ଣ ହେବ? ଅପସନ୍ କ ଦେଇଛି 217, ଅପସନ୍ ଖ ଦେଇଛି 318, ଅପସନ୍ ଗ ଦେଇଛି 420, ଅପସନ୍ ଘ ଦେଇଛି 525। ପିଲାମାନେ ଦେଖ, IC ଆଇସ୍, ଆଇସ୍ର ମୂଲ୍ୟ କେତେ? 935। ତା ଅର୍ଥ ଆଇର ମୂଲ୍ୟ 9, ସିର ମୂଲ୍ୟ 3 ଏବଂ ଇର ମୂଲ୍ୟ 5। ସେହିପରି ବ୍ୟାଗ୍ BAG, ବିର ମୂଲ୍ୟ କେତେ ହେବ? ବିର ମୂଲ୍ୟ 2 ହେବ, ଏର ମୂଲ୍ୟ 1 ଏବଂ ଜିର ମୂଲ୍ୟ 7। ଉତ୍ତର କେତେ ହେବ? 217। 94 ନମ୍ବର ପ୍ରଶ୍ନ, କ ଦେଇଛି 5, ପ ହେଲା 6, ଟ ହେଲା 7 ହେଲେ 575 କ'ଣ ହେବ? ଅପସନ୍ କ ଦେଇଛି କପଟ, ଅପସନ୍ ଖ ଦେଇଛି କଳସ, ଅପସନ୍ ଗ ଦେଇଛି କଟକ, ଅପସନ୍ ଘ ଦେଇଛି କନକ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ କଟକ। 95 ନମ୍ବର ପ୍ରଶ୍ନ, କଳ୍ପନା ଚାୱଲା ମହାକାଶଚାରୀ, ସେହିପରି ପଦ୍ମିନୀ ରାଉତ କ'ଣ ହେବ? ଅପସନ୍ କ ଦେଇଛି ବୈଜ୍ଞାନିକ, ଅପସନ୍ ଖ ଦେଇଛି ନାରୀ କବି, ଅପସନ୍ ଗ ଦେଇଛି କ୍ରିକେଟ ଖେଳାଳି, ଅପସନ୍ ଘ ହେଲା ଚେସ୍ ଖେଳାଳି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଚେସ୍ ଖେଳାଳି। ପିଲାମାନେ ଦେଖ, 96 ନମ୍ବର ପ୍ରଶ୍ନ, ଏହି ଚିତ୍ରଟିରେ ବିନ୍ଦୁ ଏଠି ଦୁଇଟି ଦିଆଯାଇଛି, ସେହି ବିନ୍ଦୁ ଦୁଇଟି ଏପଟରେ ଦିଆଯାଇଛି। ଏ ସେହି ସମାନ ଚିତ୍ରରେ ବିନ୍ଦୁ ଦୁଇଟି ଏପଟକୁ ଆସିଛି। ଏଠି ଏହି ଚିତ୍ରଟି କ'ଣ ହେବ? ଏହି ଫାଙ୍କା ଜାଗାରେ କ'ଣ କେଉଁ ଚିତ୍ରଟି ଆମେ ବସାଇବା? 1 ନମ୍ବର ଦେଇଛି ଦେଖ, 1 ବିନ୍ଦୁ ଏଠି ଦିଆହେଇଛି, 2 3 4। ତେଣୁ କେଉଁଠି ଆମେ ବସାଇବା, କ'ଣ କରିବା? ଅପସନ୍ 2 ହେଲା ଠିକ୍ ଉତ୍ତର। ଏହି ଚିତ୍ରଟି ଏଇଠି ଲାଗିବ। ଦେଖ ପିଲାମାନେ, ଏଠି ଦୁଇଟି ବିନ୍ଦୁ, ଏ ବିନ୍ଦୁ ଦୁଇଟି ଏପଟକୁ ଆସିଲା, ତାପରେ ଷ୍ଟେପ୍ରେ ଏଠି ଆସିଲା, ତାପରେ ଷ୍ଟେପ୍ କେଉଁଠି ଆସିବ? ଏଠି ବିନ୍ଦୁ ଆସିବ, ଦୁଇଟି ବିନ୍ଦୁ ଏପଟକୁ ଆସିବ। ଠିକ୍ ଅଛି। 97 ନମ୍ବର ପ୍ରଶ୍ନ, ଗୋଟିଏ ଶୂନ, ତିନୋଟି ଶୂନ, ପାଞ୍ଚଟି ଶୂନ, ଏଠି କେତୋଟି ଶୂନ ହେବ? 7ଟି ଶୂନ ହେବ। ସେଇ ହିସାବରେ ଦେଖ କେଉଁଠି ଆମର 7ଟି ଶୂନ ଅଛି, କେମିତି 7ଟି ଶୂନ ଆମ ଦିଆଯିବ? ଏମିତି ଲମ୍ବା ବାଗିଆ ଦିଆହେବ ନା ଏମିତି ଅଡ଼ା ବାଗିଆ ଦିଆହେବ ନା ଏମିତି ଦିଆହେବ? କେମିତି ଦିଆହେବ?
ଅପସନ୍ 4 ହେଉଛି ଠିକ୍ ଉତ୍ତର। ଏଇଭଳି ଭାବେ ଶୂନ ଦିଆଯିବ। 98 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ଚିତ୍ରଟି, ଏ ଚିତ୍ର, ଏ ଚିତ୍ର, ଏ ଚିତ୍ର, ଏଠି କେଉଁ ଚିତ୍ର ଦିଆଯିବ? ଏଟା ନା ଏଟା ନା ଏଟା, କେଉଁଟା ଦିଆହେବ ଆଦେହରେ? ଦେଖ ପିଲାମାନେ ବାଗେଇ ଟିକେ। ଠିକ୍ ଉତ୍ତରଟି ହେଉଛି ଅପସନ୍ 1, ଏହି ଚିତ୍ରଟି ଏଠି ଲାଗିବ। 99 ନମ୍ବର ପ୍ରଶ୍ନ, ଚିତ୍ର ଏଇଭଳି ଦିଆଯାଇଛି। ଏଠି ଚିତ୍ର ଏମିତି ଦିଆହେଲା, ଏ ଚିତ୍ରଟା ଏମିତି ବୁଲି ପଡ଼ିଲା, ଏଠି କ'ଣ ହେବ? 1 ନା 2 ନା 3 ନା 4, କେଉଁ ଚିତ୍ରଟି ଲାଗିବ ଏଠି? ଅପସନ୍ 3ରେ ଥିବା ଚିତ୍ରଟି ଲାଗିବ ଏଠି। ଦେଖ ପିଲାମାନେ ବାଗେଇକି। 100 ନମ୍ବର ପ୍ରଶ୍ନ, ଚିତ୍ରଟି ଦେଖ ପିଲାମାନେ, ଏଇ ଚିତ୍ର ଏମିତି ଦିଆଯାଇଛି, ଏଠି ଚିତ୍ରଟି ଏମିତି ଅଛି, ଏଠି ଏମିତି ଅଛି। ଅପସନ୍ 1 ଚିତ୍ର ଏଠି ବସିବ ନା 2 ନା 3 ନା 4, କେଉଁଟା ବସିବ ଆଦେହରେ? ଠିକ୍ ଉତ୍ତରଟି ହେଉଛି 2 ନମ୍ବର ଚିତ୍ରଟି ଏଠି ବସିବ, 2 ନମ୍ବର ଚିତ୍ରଟି ଏଠି ଲାଗିବ।